ମୂଲ୍ୟ ପ୍ରତିଦିନ ଜନସାଧାରଣଙ୍କୁ ଝଟକା ଦେବାରେ ଲାଗିଛି। ଗତ କିଛି ଦିନ ହେବ ସୁନାରେ ବିରାଟ ଉତ୍ଥାନ ପତନ ଦେଖିବାକୁ ମିଳୁଛି। ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ସୁନା ଦର ହ୍ରାସ ଓ ବୃଦ୍ଧି ରେକର୍ଡ ହୋଇଥିଲା। ନିକଟରେ ସୁନା ଦର 60,000 ଅତିକ୍ରମ କରିଛି। ତେବେ ଆଗାମୀ ସମୟରେ ସୁନା 65,000 ଟଙ୍କାରେ କାରବାର କରିପାରେ ବୋଲି ବଜାର ବିଶେଷଜ୍ଞ କହିଛନ୍ତି। 10 ଗ୍ରାମ ସୁନା ଦର 60,000 ଏହାରି ଭିତରେ ପାର କରିସାରିଲାଣି। ତେବେ ପୁରୁଣା ସୁନା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସୁନା କିଣିବା ପାଇଁ ଲୋକେ ଘରେ ରଖୁଥିବା ପୁରୁଣା ସୁନାକୁ ବଦଳି କରୁଛନ୍ତି। ସୁନା ଦରରେ ବର୍ତ୍ତମାନ ଦେଖାଦେଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳି ମଧ୍ୟ ବଢ଼ିବାରେ ଲାଗିଛି। ଦକ୍ଷିଣ ଭାରତରେ ନୂଆ ପାଇଁ ପୁରୁଣା ବଦଳାଉଛନ୍ତି ଗ୍ରାହକ। ଆଉ କିଛି ଗ୍ରାହକ ମଧ୍ୟ ସୁନା ବଦଳାଇ ନଗଦ ଟଙ୍କା ନେଉଛନ୍ତି। ଉତ୍ତର ଭାରତରେ ମଧ୍ୟ ଏହି ଟ୍ରେଣ୍ଡ ବହୁ ପୂର୍ବରୁ ଦେଖିବାକୁ ମିଳିଛି। ସେପଟେ 1942 ମସିହାରେ 10 ଗ୍ରାମ ପିଛା ସୁନା ଦର ଥିଲା ମାତ୍ର 44 ଟଙ୍କା। ହେଲେ 2023ରେ ଏହା 60,000 ପାର କରିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।